ରାତି 2ଟା 11 ଟାଇମ୍ ହେଇଗଲାଣି।
ରାତି 2ଟାରେ ଏଠି ଏତେ ଲୋକ ଗଦା ହେଇକିରି କ'ଣ ପାଟିତୁଣ୍ଡ କରୁଛନ୍ତି, କିଛି ବୁଝି ହେଉନି ଏଠି।
ଯନ୍ତ୍ର କୁହାଯାଏ ବା ଟାଇମ୍ ମେସିନ୍ କୁହାଯାଏ। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ପଶିଗଲେ ଭିତରକୁ ଏ ଦୁଇ ଜଣ। ମୋର ଯେମିତି କ୍ୟାମେରା ପକେଇଲେ ପଶିଗଲେ।
ଏଠି ଦେଖନ୍ତୁ, ଶୁଖିଲାଟାରେ ଦୁଇଟା ବାଇକ୍ ବାଡ଼ାବାଡ଼ି ହେଇକି ତଳେ ପଡ଼ିଗଲେ। ଆଉ ରାତି 3ଟାରେ ଏଠି ଏମାନେ କିଏ ବସିଛନ୍ତି କିଛି ବୁଝି ହେଉନି। ଆଉ ଏ ବସ୍ ପଛରେ କ'ଣ ଚାଲିଛି? ସେ ଯେମିତି ମୋତେ ଦେଖିଲା, ଆସ୍ତେ ଆସ୍ତେ ବସ୍ ପଛପଟକୁ ପଳେଇଲା। ଦେଖନ୍ତୁ, ରାସ୍ତାରେ ଯେତେ ଧୂଳିବାଲି ଅଛି ସବୁକୁ ଏ ଶୋଷି ନେଇଯାଉଛି। ଫାଇନାଲି ପୁରା ଏଣ୍ଟାୟାର ରାଜଧାନୀ ବୁଲି ସାରିଲା ପରେ ଗୋଟେ ପିସିଆରକୁ ଦେଖିବାକୁ ମିଳିଲା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ବର୍ତ୍ତମାନ ଟାଇମ୍ ହେଇଛି ରାତି 1:50। ମୁଁ ଭାବିଲି କି ଏତେ ରାତିରେ ଆମ ରାଜଧାନୀର କ'ଣ ଅବସ୍ଥା ରହୁଛି, ମାନେ ରାଜଧାନୀରେ କ'ଣ ନାଇଟ୍ ଲାଇଫ୍ ରହୁଛି, ସେଟାକୁ ଟିକେ ଆଜି ଯାଇକି ଦେଖିବା। ଭିଡ଼ିଓ ପୁରା ଜବରଦସ୍ତ ହେବ, ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଆପଣମାନେ ଦେଖିପାରିବେ, ଅଲରେଡ଼ି ମୁଁ ମୋ ଘରୁ ବାହାରି ଆସିଲିଣି ଆଉ ବର୍ତ୍ତମାନ ମୁଁ ସିଧା କିଟ୍ ଛକ ଅଭିମୁଖେ ଯାଉଛି। ତ ବର୍ତ୍ତମାନ ଆପଣ ମୋ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କିଟ୍ ଛକ। ବହୁତ ଗହଳି ଛକ। ଆଉ ଏଠି ଦିନରେ, ମାନେ ସକାଳେ ଏଠି ବାଇକ୍ଟେ ନେଇକି ଯିବା ବହୁତ ମୁସ୍କିଲ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାତି 1 ବା 2ଟାରେ ମାତ୍ର ଗୋଟିଏରୁ ଦୁଇଟି ଗାଡ଼ି ଦେଖିବାକୁ ମିଳୁଛି।
କେତେ ରାତି ଯାଏ ଡେଲିଭରି? କେତେ ରାତି ଯାଏ ଲାଷ୍ଟ? ଆପଣ ଦେଖିପାରିବେ ବର୍ତ୍ତମାନ ଏଇ ଯେଉଁ ଟ୍ରାଫିକଟାରେ ମୁଁ ଅଛି, ଏଇଟା ହେଉଛି ଡମଣା ଟ୍ରାଫିକ୍। ଆଉ ଦେଖନ୍ତୁ, ରାତି 2ଟା 11 ଟାଇମ୍ ହେଇଗଲାଣି। ଆପଣ ବିଶ୍ୱାସ କରିପାରିବେନି, ବହୁତ ଲୋକ ଆପଣମାନେ ଜାଣିଥିବେ କି ଦେଖି ମଧ୍ୟ ଥିବେ ଆଉ ଅଙ୍ଗେ ନିଭେଇଥିବେ ମଧ୍ୟ। ଏଇ ଯେଉଁ ଡମଣା ଟ୍ରାଫିକ୍ରେ ଦିନ ହେଲେ ଏଇଟା ମୋତେ ଲାଗୁଛି ଆମ ରାଜଧାନୀର ସବୁଠୁ ଭିଡ଼ ଟ୍ରାଫିକ୍। ମାନେ ଏଠୁ ଯିବା ମାନେ ଏଠି ଆପଣଙ୍କୁ ମିନିମମ୍ 15ରୁ 20 ମିନିଟ୍ ସମୟ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏହାର ଅବସ୍ଥା ଦେଖନ୍ତୁ, ପୁରା ସୁନସାନ, କାଉ କୋଇଲି ନାହାନ୍ତି। ତ ଯିବା ଆମେ ଆଗକୁ, ଆଉ କ'ଣ ଅଛି ସବୁ ଦେଖିବା।
ତ ବର୍ତ୍ତମାନ ମୁଁ ଜୟଦେବ ବିହାରରୁ ଡାହାଣକୁ ଯାଇକିରି ପୁରା ଏନ୍ଏଚ୍ ଧରିନେଲିଣି ଆଉ ଏନ୍ଏଚ୍ରେ ସିଧା ଯିବି ବରମୁଣ୍ଡା। ବରମୁଣ୍ଡାରୁ you turn ମାରିକିରି ବରମୁଣ୍ଡା ଆମର ଯେଉଁ ବସଷ୍ଟାଣ୍ଡଟି, ସେଠିକାର ଟିକେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା କ'ଣ ଅଛି। ବର୍ତ୍ତମାନ ମୁଁ ଏନ୍ଏଚ୍ରୁ ଓହ୍ଲେଇକିରି ଜଷ୍ଟ ବରମୁଣ୍ଡା ଆଡ଼କୁ ଯିବା ଭିତରେ ଦେଖନ୍ତୁ, ଏଠି ଦୁଇ ଜଣ ବାଇକ୍ ଯାଉଥିଲେ। ସେ ଏତେ ନିଶାଗ୍ରସ୍ତ ଅଛନ୍ତି, ସେ ବାଇକ୍ଟିକୁ ଠିକ୍ସେ ଉଠେଇକିରି ଚଲେଇ ବି ପାରୁନାହାନ୍ତି। ଏଇଭଳି ଲୋକମାନଙ୍କ ଯୋଗୁଁ ଆକ୍ସିଡେଣ୍ଟ ବହୁତ ହେଉଛି ଆମ ରାଜଧାନୀରେ। ଆଉ ଏପଟେ ଗୋଟେ ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ଗୋଟେ ବସ୍ଟେ ଅଛି ଆଉ ବସ୍ ପଛପଟେ ଜଣେ ବ୍ୟକ୍ତି କି ମହିଳା ମୁଁ ଜାଣିପାରୁନି, ସେ ଛିଡ଼ା ହେଇଥିଲେ। ଯେମିତି ମୋର କ୍ୟାମେରା ପଡ଼ିଲା, ସେ ବସ୍ ପଛପଟକୁ ପଳେଇଲେ। ଏଗୁଡ଼ା ସବୁ ଠିକ୍ ହେଉନି, କାହିଁକିନା ଏଗୁଡ଼ା ସବୁ ବହୁତ ଖରାପ କାମ। ଆଉ ଏପଟେ ଦେଖନ୍ତୁ, ଏଇ ରୋଡ଼ ସାଇଡ଼ରେ ତିନି ଜଣ କେମିତି ସଜେଇ ହେଇକି ବସିଛନ୍ତି। ମୁଁ ଜାଣିପାରୁନି, ପୋଲିସ ଆଉ ଆଇନ ମନ୍ତ୍ରୀ ସବୁ ଏଗୁଡ଼ାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି କିଛି ଷ୍ଟେପ୍ ନେଉନାହାନ୍ତି। ଯାହା ହଉ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ବରମୁଣ୍ଡା ବସଷ୍ଟାଣ୍ଡରେ।
ବର୍ତ୍ତମାନ ସମୟ ଦେଖିପାରିବେ 2ଟା 30 ହେଇଛି। ଆଉ ଏଇଟା ହେଉଛି ଆମର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟପ୍। ଲୋକ କେହି ନାହାନ୍ତି, ମାନେ ବର୍ତ୍ତମାନ ତ ବସ୍ ଯାଉନି, ତ ଯେଉଁ ଲୋକମାନେ ଅଛନ୍ତି ସେ ଭିତରେ ଅଛନ୍ତି। ଯାହା ହଉ, ପୂର୍ବ ସରକାରଙ୍କ ଦ୍ୱାରା ନିର୍ମିତ ଏହି ବସ୍ ଷ୍ଟାଣ୍ଡଟି ବହୁତ ଚମତ୍କାର, ଅତି ସୁନ୍ଦର, ମନୋମୁଗ୍ଧକର। ସ୍ୱଚ୍ଛ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର। ଏ ଯେଉଁ ଧୂଳି ଗୁଡ଼ା ସବୁ ଏଇଠି ଏଇ ଟ୍ରାକ୍ଟରରେ ପଡ଼ିଲା ନାଇଁ କି? ପୁଣି ଯିବ ସଫା କରିବ, ପୁଣି ତମ ଗୋଟେ ଜାଗାରେ ଥବ, ପୁଣି ଉଠେଇବ ନା କ'ଣ?
ଆପଣ ଦେଖିପାରିବେ କେତେ ମଡ଼ର୍ଣ୍ଣ ମେସିନ୍ଟି ଏଇଟା ଆଉ କେତେ ବହୁତ ଆଡ଼ଭାନ୍ସ ଉପାୟରେ ଏ ରାସ୍ତାରେ ଥିବା ଧୂଳି, ବାଲି, ମାଟି, ଗୋଡ଼ି ଯାହା ଅଛି, ଅଳିଆ ଆବର୍ଜନା ସବୁକୁ ତା ଆଗରେ ଗୋଟେ ଝାଡ଼ୁ ଭଳିଆ ଲାଗିଛି, ଲୁହାର ଝାଡ଼ୁ, ସେଥିରେ ସେ ଶୋଷି ନେଇଯାଉଛି। ରାସ୍ତାରେ ବାଲି ଫାଲି କ୍ଲିନ୍ ନ କଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ। ତେଣୁ ଏ ଝାଡ଼ୁବାଲା ତାର ଠିକ୍ କାମ ଚଲେଇଛନ୍ତି ରାତିରେ।
ଏଇଟା ହେଉଛି ଆମର ଆଚାର୍ଯ୍ୟ ବିହାର, ଦେଖିପାରିବେ। ବର୍ତ୍ତମାନ ମୁଁ ଆଚାର୍ଯ୍ୟ ବିହାର ପାର ହେଇକି ଚାଲିଛି ଆମର ବାଣୀ ବିହାର। ବାଣୀ ବିହାରରୁ ଆମେ ଯିବା ରୂପାଲି ଛକ ଦେଇକିରି ଆମର ଷ୍ଟେସନ ଆଉ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ଦେଖିବା ଷ୍ଟେସନର ଅବସ୍ଥା କ'ଣ ରହିଛି। ଆପଣ ଦେଖିପାରିବେ ରାତି 2ଟା 55 ଆଉ ମୁଁ ଅଛି ଠିକ୍ ଆମର ବାଣୀ ବିହାର ଉତ୍କଳ ୟୁନିଭର୍ସିଟି ସାମ୍ନାରେ। ଆଉ ଘଣ୍ଟାରେ ଦେଖିପାରିବେ, ଘଣ୍ଟାଟି ମୋର 2-3 ମିନିଟ୍ ଫାଷ୍ଟ ଅଛି। 3ଟା ବାଜିବାକୁ ଆଉ 2 ମିନିଟ୍ ଅଛି।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପଶିଗଲେ ଭିତରକୁ ଏ ଦୁଇ ଜଣ। ମୋର ଯେମିତି କ୍ୟାମେରା ପକେଇଲେ ପଶିଗଲେ। ଏଇଠି ଦୁଇ ଜଣ ପିଲା ଭୟାନକ ହିସାବରେ ମାଡ଼ଗୋଳ ହେଉଥିଲେ। ଏଇଟା ଏକ୍ଜାକ୍ଟଲି ରୂପାଲି ଛକ, ଆପଣ ଦେଖିପାରିବେ ସାମ୍ନାରେ ଲାଇଫ୍ ହୋଟେଲ। ଆଉ ଏଇଭଳିଆ ଅନ୍ଧାର, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନ ଜଳିଲେ ତ ଏଇଭଳିଆ ମାଡ଼ ଗୋଳ ଧସ୍ତାଧସ୍ତି ହେବେ। ତେଣୁ ସରକାରଙ୍କୁ ନିବେଦନ, ଆଟଲିଷ୍ଟ ଷ୍ଟ୍ରିଟ୍ ଲାଇଟ୍ ତ ଜଳାନ୍ତୁ କି ବିଏମ୍ସିରେ ଯଦି କେହି କର୍ମଚାରୀ ଦେଖୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ତ ଜଳାନ୍ତୁ। ଷ୍ଟ୍ରିଟ୍ ଲାଇଟ୍ ଜଳାଇଲେ, ଆଟଲିଷ୍ଟ ଲାଇଟ୍ ରହିଲେ ଲୋକଙ୍କ ମନରେ ଟିକେ ଡର ରହିବ, ଚୋରି ଡକାୟତି ଟିକେ କମ୍ ରହିବ, କ୍ରାଇମ୍ ଟିକେ କମ୍ ରହିବ। ତେଣୁ ଦୟାକରି ଷ୍ଟ୍ରିଟ୍ ଲାଇଟ୍ ଜଳାନ୍ତୁ।
ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ରେଲୱେ ଷ୍ଟେସନ, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ। ଏଠିର ବି ଅବସ୍ଥା ପୁରା ଫାଙ୍କା ଫାଙ୍କା, ସୁନସାନ ଚାରିଆଡ଼େ।
ଷ୍ଟେସନରେ ଏପଟେ ପ୍ରବେଶ ବାଟଟି ବନା ହେଉଛି, କାମ ଚାଲିଛି। ତ ବର୍ତ୍ତମାନ ଟାଇମ୍ ଦେଖିବେ, ପାଖାପାଖି 3ଟା 15 ହେଇ ଆସିଲାଣି। ଏଇଟା ଘଣ୍ଟାର ଟାଇମ୍, ମୋବାଇଲର ଟାଇମ୍ ଆପଣଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। 3ଟା 16 ହେଇଗଲାଣି ଟାଇମ୍। ଆଉ ଏଇଟା ମୁଁ ଅଛି ପୁରା ମାଷ୍ଟର କ୍ୟାଣ୍ଟିନରେ, ଯେଉଁଟାକି ଆମର ରେଲୱେ ଷ୍ଟେସନ୍। ଆଉ ଏଠି ଦେଖିପାରିବେ ଲେଖା ହେଇଛି "I love Bhubaneswar". ଅତି ସୁନ୍ଦର ଭାବେ ଏଇଟା ଡେକୋରେସନ୍ କରାହେଇଛି। ଆଉ ତା ପଛପଟେ ବି ଦେଖିପାରିବେ, ବହୁତ ବଢ଼ିଆ ଭାବେ ଛୋଟ ଛୋଟ ଗଛ ଗୁଡ଼ାକ ଲଗା।
ଏବେ ମୁଁ ବାଣୀବିହାର ଦେଇକିରି ସିଧା ରସୁଲଗଡ଼ ଛକ ଅଭିମୁଖେ ଯାଉଛି। ଆଉ ଫାଇନାଲି ରାସ୍ତାରେ ଗଲାବେଳେ ମୁଁ ଦେଖିଲି PCR ତାର ଡ୍ୟୁଟି କରୁଛି, ମାନେ ଯେଉଁଗୁଡ଼ାକି ରାଉଣ୍ଡ ଅପ୍ କରୁଛି। ମାନେ ପାଖାପାଖି 30 କିଲୋମିଟର ମୁଁ ରାଜଧାନୀ ଏଣ୍ଟାୟାର ବୁଲିଦେଲି, ଘଣ୍ଟେ ହେଲାଣି, ଆଉ ଗୋଟେ ମାତ୍ର PCRକୁ ଦେଖିବାକୁ ପାଇଲି, ଯିଏକି ତା ଡ୍ୟୁଟିରେ ଅଛି। ଆଉ ଏଇଟା ହେଉଛି ରସୁଲଗଡ଼ ଛକ। ଏହାର ଅବସ୍ଥା ମଧ୍ୟ ପୁରା ସୁନସାନ।
ତ ଦର୍ଶକ ବନ୍ଧୁ, ଓଭରାଲି କହିବାକୁ ଗଲେ ଆମ ରାଜଧାନୀ ଭୁବନେଶ୍ୱରଟି ଅତି ସୁନ୍ଦର ଆଉ ଅତି ଚମତ୍କାର ମଧ୍ୟ। ମାତ୍ର ଦୁଃଖର ବିଷୟ, କିଛିଟା ଲୋକଙ୍କର ବା ଖଳ ଲୋକଙ୍କ ଯୋଗୁଁ ଆଜି ତାହା ବଦନାମ ହେଇ ଚାଲିଛି। କ୍ରାଇମ୍, ଆକ୍ସିଡେଣ୍ଟ ସବୁ ବଢ଼ି ଚାଲିଛି। ମୁଁ ନିବେଦନ କରିବି, କାନୁନକୁ ମାନିକି ଚଳନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ବି ଖୁସିରେ ରହିବ, ଆପଣଙ୍କ ଚାରିପଟରେ ରହୁଥିବା ଲୋକମାନଙ୍କ ଜୀବନ ଖୁସିରେ ରହିବ ଆଉ ଆମ ରାଜଧାନୀଟି ପୁଣି ହସି ଉଠିବ। ତ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲ୍ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ନୂଆ ରୂପରେ, ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।